ଖବର ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ନକଲି ନକ୍ସଲବାଦୀ ଗିରଫ। ରାୟଗଡ଼ାର ଜଣେ କାଠଡିପୋ ମାଲିକଙ୍କୁ ନକ୍ସଲ ନାଁରେ 1 ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲେ ଜଣେ ନାବାଳକ। କାଠଡିପୋ ମାଲିକ ରାମୁ ଏନେଇ ରାୟଗଡ଼ା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରାୟଗଡ଼ା ପୋଲିସ ନାବାଳକକୁ ଗିରଫ କରିଛି। ଯୁବକ ଜଣକ ନାବାଳକ ହୋଇଥିବାରୁ ତାକୁ ଜୁଭେନାଇଲ କୋର୍ଟକୁ ପଠାଇ ଦିଆଯାଇଛି। ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଲୀଲାବାଡ଼ି ଗାଁର 16 ବର୍ଷୀୟ ନାବାଳକ ନିଜ ମଉସା ଘର ରାୟଗଡ଼ାରେ ରହୁଥିଲେ। କାଠଡିପୋ ମାଲିକ ଏମ୍ ରାମୁକୁ ସେ ଜଣେ ନକ୍ସଲ କହି ଧମକ ଦେବା ସହ 1 ଲକ୍ଷ ଟଙ୍କା ଦାବି କରିଥିଲେ। ସୁବର୍ଣ୍ଣପୁର ବୀରମହାରାଜପୁରରେ ଅଭାବନୀୟ ଘଟଣା। ଜଣେ ବିଫଳ ପ୍ରେମିକଙ୍କ ଉନ୍ନତ କାଣ୍ଡ। ଯୁବତୀଙ୍କ ତଣ୍ଟି ଚିପି କୂଅରେ ପକାଇ ଦେଇ ଫେରାର ହୋଇଛି ଅଭିଯୁକ୍ତ ପ୍ରେମିକ। ତେବେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରିବାର ଲୋକ ଏନେଇ ଅଭିଯୋଗ କରିବା ପରେ ପୋଲିସ ପୀଡ଼ିତଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି। ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଥିଲା। ସେମାନେ ବିବାହ ପାଇଁ ଘର ଛାଡ଼ି ପଳାଇ ଆସିଥିଲେ ବୋଲି ବୀରମହାରାଜପୁର ଏସ୍ଡିପିଓ କହିଛନ୍ତି। ତେବେ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହେବା ପରେ ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇଥିବା କହିଛନ୍ତି ଏସ୍ଡିପିଓ। ଭୁବନେଶ୍ୱରରେ ଚାଲିଥିବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଜାତୀୟ ସମ୍ମିଳନୀରେ ଆଜି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ମିଳନୀରୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ମନନ ମିଶ୍ରଙ୍କୁ ବାହାର କରିଦେଇଛନ୍ତି ଓକିଲ। ମନନ ମିଶ୍ର ଲ କମିଶନ ଅଫ୍ ଇଣ୍ଡିଆର ସଂଶୋଧନକୁ ସମର୍ଥନ କରିବାକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି। କମିଶନଙ୍କ ସଂଶୋଧନକୁ ଓକିଲମାନେ ବିରୋଧ କରୁଥିବା ବେଳେ ଚେୟାରମ୍ୟାନ୍ ଏହାକୁ ସମର୍ଥନ କରୁଛନ୍ତି। ଆଉ ଏହାର ତୀବ୍ର ପ୍ରତିବାଦ କରିଛନ୍ତି ଓକିଲମାନେ। ଏହି ସମ୍ମିଳନୀରେ 12ଟି ରାଜ୍ୟର ପ୍ରତିନିଧି ଯୋଗ ଦେଇଥିଲେ।
यहाँ पे लॉ कमीशन का रिकमेंडेशन रद्द हो गया है। ये लोग फिर चाहते हैं कि कुछ गुंडागर्दी करें, वो Bar Council of India allow नहीं करेगा।
ये लॉयर्स कम्युनिटी को तोड़ना चाहते हैं।
ये लॉयर्स कम्युनिटी को बर्बाद करना चाहते हैं। वो law Bar Council of India नहीं, स्टेट बार काउंसिल नहीं करने देगा कभी किसी के।
ଆମ ପୁଅକୁ ଫେରାଇ ଦିଅ, ଯେମିତି ସମ୍ମାନ ଦେବାକୁ ଘରୁ ଡାକି ନେଇଥିଲ ସେମିତି ଫେରାଇ ଦିଅ ବୋଲି ଦାବି କରିଛନ୍ତି ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପରିବାର। 6 ଦିନ ପରେ ବି ମିଳିନି ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା। ନିରାଶ ହେବା ପରେ ଜୟପୁର ଉପଜିଲ୍ଲାପାଳଙ୍କ ବାସଭବନ ଆଗରେ ଆଜି ଧାରଣା ଦେଇଥିଲେ ଲକ୍ଷ୍ମୀ ପଣ୍ଡାଙ୍କ ପରିବାର। ବାବୁଲାଙ୍କୁ ଫେରାଇ ଦେବା ପାଇଁ ପରିବାର ଲୋକ ପ୍ରଶାସନ ନିକଟରେ ଦାବି କରିଛନ୍ତି। ମୋଦିଙ୍କଠାରୁ ଗତ ରବିବାର ସଂଗ୍ରାମୀଙ୍କ ପରିବାର ସମ୍ମାନିତ ହେବା ପରେ ଫେରିବା ବାଟରେ ନିଖୋଜ ହୋଇଯାଇଛନ୍ତି ବାବୁଲା। ତେବେ ଖୁବ୍ ଶୀଘ୍ର ବାବୁଲାଙ୍କୁ ଫେରାଇ ଅଣାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ପରିବାର। ବିଜେପିର ଉତ୍ତର ଓଡ଼ିଶା ମିଶନ। ବାରିପଦାରେ ଚାଲିଥିବା ବିଜେପିର ପଦାଧିକାରୀ ବୈଠକ ଦଳର ହେଭିୱେଟ୍ ନେତାଙ୍କ ସହ 30 ଜିଲ୍ଲା ସଭାପତି ବୈଠକରେ ସାମିଲ ହୋଇଛନ୍ତି। ଅପରାହ୍ନରେ ଶହୀଦ ସ୍ମୃତି ଭବନରେ କାର୍ଯ୍ୟକାରିଣୀ ବୈଠକ ବସିବ। ଦଳକୁ କିଭଳି ତୃଣମୂଳ ସ୍ତରରୁ ମଜବୁତ କରାଯିବ ସେ ନେଇ କାର୍ଯ୍ୟକାରିଣୀରେ ଆଲୋଚନା କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତନ୍ତିଆପାଳରେ ଅଭାବନୀୟ ଘଟଣା। ପଶ୍ଚିମବଙ୍ଗର ଜଣେ ନକଲି ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଜଣେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଥିଲା। ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ ବସନ୍ତପୁର ଗାଁରେ ଜଣେ 5 ବର୍ଷର ପୁଅକୁ ଗତକାଲି ଜ୍ୱର ହୋଇଥିଲା। ପରିବାର ଲୋକେ ତାକୁ ନିକଟସ୍ଥ ତନ୍ତିଆପାଳରେ ଥିବା ନକଲି ଡାକ୍ତର ଶେଷଧର ଗିରିଙ୍କ ପାଖକୁ ନେଇଥିଲେ। ଡାକ୍ତର ଶିଶୁଟିକୁ ଏକ ଇଞ୍ଜେକ୍ସନ ଦେବା ପରେ ଶିଶୁର ତାପମାତ୍ରା ହଠାତ୍ ବଢ଼ିଯାଇଥିଲା। ପରେ ଡାକ୍ତର ତାଙ୍କୁ ରାଜନଗର ମେଡିକାଲକୁ ରେଫର କରିଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଦୁଇ ଦୁଇଟି ଦୁର୍ଘଟଣା ସାମ୍ନାକୁ ଆସିଛି। ବାହାଘର ଭୋଜି ଖାଇ ଘରକୁ ଫେରୁଥିବା ବେଳେ ଏକ ମ୍ୟାଜିକ୍ ଅଟୋ ଚଢ଼ିଯିବା ଦ୍ୱାରା ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ବାହାଘର ଭୋଜି ଖାଇ 3 ଜଣ ଯୁବକ ଘରକୁ ଫେରୁଥିବା ବେଳେ ନାନକୋଟ ଛକରେ ନିକଟରେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଜିଉନ୍ତି ଗାଁର ଶୁଭକାନ୍ତ ଦାସ। ସେହିପରି ଗୁଡ଼ବଣାଇ ଗାଁର ଚରଣ ଦାସ ଘରୋଇ କଳିରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଜି ସକାଳୁ ଚରଣଙ୍କ ମୃତଦେହ ଆମ୍ବ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅସ୍ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ବୌଦ୍ଧ ଜିଲ୍ଲା କପାସିରା ଛକ ନିକଟରେ ଗଞ୍ଜେଇ ବୋଝେଇ ଟ୍ରକ୍ ଉପରେ ଚଢ଼ାଉ। ଏହି ଚଢ଼ାଉରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେବେ ଗିରଫ ବ୍ୟକ୍ତି 2 ଜଣ ହେଲେ ବିହାର ରାଜ୍ୟ ଆରା ଜିଲ୍ଲାର ଭୀମ ସିଂ ଏବଂ ଅର୍ଜୁନ ସିଂ। ବିହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମନମୁଣ୍ଡା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜେଇ ବୋଝେଇ ଟ୍ରକ୍ ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ପୋଲିସ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୌଦ୍ଧ ଜିଲ୍ଲାରୁ ଏହି ଗଞ୍ଜେଇ ବିହାର ଚୋରା ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଜଗତସିଂହପୁର କନ୍ଦରପୁର ରାସ୍ତା ବାଲିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଓମ୍ଫେଡ୍ ମିଲ୍କ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ବୋରିକିନା ଗାଁର କାଳିଆ ବୋଲି ଜଣାପଡ଼ିଛି। ତାଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲା ଘୁଉଦୟଗିରି ନିକଟସ୍ଥ ଡୁଗୁଡ଼ି ନିକଟରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। କାରଟି ବ୍ରହ୍ମପୁରରୁ ଘୁଉଦୟଗିରି ଆସୁଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। କାରରେ ସ୍ୱାମୀ, ସ୍ତ୍ରୀ ଓ ଝିଅ ଗୁରୁତର ଆହତ ହୋଇଥିବା ବେଳେ ପୁଅର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।